ଆପଣମାନଙ୍କ ଅତି ପ୍ରିୟ RJ, I mean radio jockey Shravan Kumar. ଆପଣଙ୍କୁ welcome କରୁଛି ଆପଣଙ୍କ ଅତି ପ୍ରିୟ ପ୍ରୋଗ୍ରାମ, ଯାହାର ନାଁ ହେଲା ଦିଲ କି ବାତ। ଫ୍ରେଣ୍ଡସ୍, ଆପଣଙ୍କୁ ଦିଲ କି ବାତ ଶୁଣିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ଦୁଇ ଜଣ ଭେରି ଭେରି କ୍ଲୋଜ୍ ଫ୍ରେଣ୍ଡ। ଜଣେ ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀ, ଯିଏକି ନିଜ ରଙ୍ଗ ଆଉ ତୁଳି ନିର୍ଜୀବ ବସ୍ତୁ ବି କାନଭାସରେ ଜୀବନ୍ତ କରିପାରନ୍ତି। ଆଉ ସେଇ ମୋଷ୍ଟ ପପୁଲାର ଚିତ୍ରଶିଳ୍ପୀ ଜଣକ ହେଲେ mister Kamal Lochan. Good evening, friends. Nice to meet you. Friends, ଆଜିର ଦ୍ୱିତୀୟ ଗେଷ୍ଟ, I mean ମୋର ଦ୍ୱିତୀୟ ବନ୍ଧୁ, ଯିଏକି ୟଙ୍ଗ ହାର୍ଟ ଥ୍ରୋବ୍, ଯୁବପିଢ଼ିଙ୍କ ଦିଲ କି ଧଡ଼କନ, ଯାହାଙ୍କ ଗୀତ କେବଳ ଓଡ଼ିଶା ନୁହଁ, ସାରା ଭାରତ ଶୁଣୁଛି, ସେ most popular singer, I mean କଣ୍ଠଶିଳ୍ପୀ ଜଣକ ହେଲେ ମିଷ୍ଟର ସତ୍ୟ ପ୍ରକାଶ।
Hi friends, hi Shravan, hi Kamal.
Friends, ଆଜି ସନ୍ଧ୍ୟାରେ ଆମେ ବହୁତ ସାରା କଥା ହବା, ଆପଣମାନଙ୍କ ଦିଲ କି ବାତ ଶୁଣିବା ଆଉ ମିଠା ମିଠା ଗୀତରେ ବି ଶୁଣିବା। କିନ୍ତୁ ତା ଆଗରୁ କହି ରଖେ, ସତ୍ୟ, କମଲ ଆଉ ମୁଁ, I mean Shravan Kumar, ଆମେ ଦୁଇ ଜଣ କଲେଜ ଟାଇମରୁ, ସ୍କୁଲ ଲାଇଫରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ କେବଳ ସାଙ୍ଗ ହେଇ ପାଠ ପଢ଼ିନୁ। ସୁଖ ଦୁଃଖ, ହସ ଲୁହ, ଜୀବନର ପ୍ରତିଟି କାର୍ଯ୍ୟ ଆମେ ମିଳିମିଶି କରିଛୁ। ଆମ ଦୁଇ ଜଣ ବନ୍ଧୁତାକୁ ବି ସବୁ ବେଷ୍ଟ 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 ସାଥୀ। ଏଣିକି ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ଅତି ପ୍ରିୟ ପ୍ରୋଗ୍ରାମ, ଯାହାର ନାଁ ହେଲା ଦିଲ କି ବାତ। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ମ୍ୟାଡ଼ାମ? ହ୍ୟାଲୋ। ସଂସ୍କୃତି?
ହଁ।
ଓଡ଼ିଶାର ସଂସ୍କୃତି ନା ଭାରତର ସଂସ୍କୃତି ମ୍ୟାଡ଼ାମ? କୋଉଠି କହୁଛନ୍ତି?
କୋଉଠି କହୁଛି ସେ ଠିକଣା ମୁଁ ଆପଣଙ୍କୁ ଦେଇପାରିବିନି, ହେଲେ ଅସୁବିଧା ଅଛି।
କୁହନ୍ତୁ କୁହନ୍ତୁ, ଆପଣଙ୍କ ଦିଲ କି ବାତ କୁହନ୍ତୁ।
ମୋ ଦିଲ ବାତ ପରେ ଆପଣ ଜାଣିବାକୁ ଚାହିଁବି ଆପଣଙ୍କ ବନ୍ଧୁ ବିଶିଷ୍ଟ କଣ୍ଠଶିଳ୍ପୀ ସତ୍ୟ ପ୍ରକାଶଙ୍କ ଦିଲ କି ବାତ।
What? ମୋ ଦିଲ କି ବାତ?
କୁହନ୍ତୁ ସତ୍ୟ ବାବୁ, ଆପଣ କଣ ଆପଣଙ୍କ ଦିଲ କି ବାତ ଆପଣଙ୍କ ପ୍ରେମିକାକୁ କହିପାରିଛନ୍ତି ନା ସେମିତି ଅକୁହା ହେଇ ରହିଯାଇଛନ୍ତି?
Excuse me madam, excuse me. ତମେ ଆପଣଙ୍କର ସତ୍ୟକୁ ପସନ୍ଦ ଜାଣନ୍ତି?
ଏ ଶ୍ରବଣ, ସେ କିଏ ଆଉ କଣ ତାର ଉଦ୍ଦେଶ୍ୟ ସେଟା ମୁଁ ସବୁ ଜାଣିସାରିଲିଣି। ଦୟାକରି ଫୋନ କାଟନ୍ତୁ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ମିଷ୍ଟର ଶ୍ରବଣ କୁମାର, ଆପଣ ମତେ କିଛି କହିବା ଆଗରୁ ମୁଁ ମୋ ଦିଲ କି ବାତ ଆପଣଙ୍କୁ ଜଣେଇ ଦଉଛି। I love you so much.
ଆରେ ଟିକଲି, ଆମକୁ ଟିକେ ଲଭ୍ କର ନା।
କାଇଁ, ଆମେ କଣ ଏତେ ଖରାପ?
ବାଃ, ତମେ ବହୁତ ଭଲ।
Excuse me, Shravan. ଆମର ପ୍ରୋଗ୍ରାମ ଫିକ୍ସ ହେଇଛି ଆମ ଶ୍ରୋତାମାନଙ୍କ ପାଇଁ। ହେଲେ ଶ୍ରୋତାମାନଙ୍କ ଫୋନ କଲ୍ ନ ଆସୁନି, କାରଣ ପ୍ରଥମେ ତମ ପ୍ରେମିକାମାନଙ୍କ ଦିଲ କି ବାତ ଆସିବା ଆରମ୍ଭ
ଅପେକ୍ଷା କର, ଅପେକ୍ଷା କର, ପରେ କଲ୍ ଆସିବ।
No, not at all. ଆମେ ଆମ ଭିତରେ କଥାବାର୍ତ୍ତା ହେଇ ଆମ ଫ୍ରେଣ୍ଡସ୍ ମାନଙ୍କୁ ଆଦୌ ବୋର୍ କରିବା ଉଚିତ ହେବନି, ଓକେ?
ତାହେଲେ ଇଏ ଗୋଟେ ମିଠା ଗୀତ। ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବା ଗୋଟେ very special sweet song Mister ସତ୍ୟ ପ୍ରକାଶଙ୍କ ମୁହଁରୁ। କିନ୍ତୁ ତାପରେ just wait, just wait and listen. Satya Prakash ଭଲ ଗୀତ ଗାଆନ୍ତି, କଥା ଆପଣମାନେ ଜାଣନ୍ତି, କିନ୍ତୁ ତାଙ୍କର ଆଉ ଗୋଟେ ଭଲ ଗୁଣ ହେଲା ସେ କୌଣସି ପରିସ୍ଥିତିରେ ବି ମିଛ କହନ୍ତିନି। Anyway, let's enjoy the song singing by Mr. Satya Prakash.